ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳଦେବ ମା ସୁଭଦ୍ରାଙ୍କ ସହିତ ସୁଦର୍ଶନ ମହାପ୍ରଭୁଙ୍କୁ ସାଥୀ କରି ରତ୍ନ ସିଂହାସନରେ ବସିଛନ୍ତି। ଏ ବସିବାର ଠାଣି ବଡ଼ ସ୍ୱତନ୍ତ୍ର। ଆପଣ ଯେତିକି ଯେତିକି ତାଙ୍କୁ ନିଠେଇ ଦେଖିବେ, ଲାଗିବ ଆପଣ ତାଙ୍କୁ ଦେଖୁନାହାନ୍ତି, ସେ ବରଂ ଆପଣଙ୍କୁ ଘୁରି ଘୁରି ଦେଖୁଛନ୍ତି ଚତୁର୍ଦିଗରୁ। ସେଥିପାଇଁ ତାଙ୍କର ଘୂର୍ଣ୍ଣାୟମାନ ନେତ୍ର, ବର୍ତ୍ତୁଳାକାର ନେତ୍ର, ଅପୂର୍ବ ଚକା ଆଖି। ସେଇ ଚକା ଆଖି ଦାରୁ ବ୍ରହ୍ମ ପ୍ରଭୁ ପରମବ୍ରହ୍ମକୁ ଆପଣମାନଙ୍କ ପାଖରେ ସମର୍ପିତ କରୁଛି। ତାଙ୍କର ଦିବ୍ୟ ସ୍ୱରୂପକୁ ହୃଦୟରେ ଧାରଣ କରନ୍ତୁ, ତାଙ୍କ ପାଦ ତଳେ ଆପଣ ସମର୍ପିତ ହୋଇଯାଆନ୍ତୁ, ଗାଆନ୍ତୁ ତାଙ୍କ ପାଇଁ ପ୍ରାଣ ଖୋଲା ଭଜନ।
ଜଗନ୍ନାଥ ସ୍ୱାମୀ ତବ, ଜଗନ୍ନାଥ ସ୍ୱାମୀ ତବ ଶରଣ ମାଗେ ଏ କଳି ଯୁଗେ, ଭକତ ଉଦ୍ଧାର ପାଇଁ, ଭକତ ଉଦ୍ଧାର ପାଇଁ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଜଗନ୍ନାଥ ସ୍ୱାମୀ ତବ ଶରଣ ମାଗେ ଏ କଳି ଯୁଗେ, ଭକତ ଉଦ୍ଧାର ପାଇଁ, ଭକତ ଉଦ୍ଧାର ପାଇଁ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଦେବଭୂମି ଓଡ଼ିଶାରେ ମନ୍ଦିର ଗଢ଼ାଇ ଦାରୁ ଅବତାର ତୁମ୍ଭେ ନେଇଛ ହେ ସ୍ୱାମୀ। ଓ ଅଧା ଚାନ୍ଦ ଧରକୁ କଳା ଶ୍ରୀବଦନ ଦେଖିବାକୁ ବାର ବାର ଖୋଜେ ନୟନ। ଜଗନ୍ନାଥ ସ୍ୱାମୀ ତବ, ଜଗନ୍ନାଥ ସ୍ୱାମୀ ତବ ଆଶିଷ ମାଗେ ଏ କଳି ଯୁଗେ, ଧର୍ମର ରଥେ ବିଜୟର ପଥେ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। କୋଟି କୋଟି ପତିତ ମଥାନାତ କରି ଆତୁରେ ଡାକନ୍ତି ରଖ ନୀଳାଦ୍ରି ବିହାରୀ। ଓ ତୁମ ଠାଣି ଚାହାଣୀର ପଟାନ୍ତର ନାହିଁ, ତୁମକୁ ପାଇଲେ ତୁଚ୍ଛ କରିବି ସଂସାର। ଜଗନ୍ନାଥ ସ୍ୱାମୀ ତବ, ଓ ଜଗନ୍ନାଥ ସ୍ୱାମୀ ତବ କରୁଣା।
ଶ୍ରୀରଙ୍ଗା ପାଦେ ସମ୍ଭବାମି ଯୁଗେ ଯୁଗେ, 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 ଯୁଗେ ଯୁଗେ, ଯୁଗେ ଯୁଗେ, ଯୁଗେ ଯୁଗେ।
ମଣିଷ ଭିତରର ସହଜ ଭାବଟିକୁ ଖୋଜନ୍ତି ସବୁବେଳେ ଠାକୁରେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏ ଜୀବ ଯେହେତୁ ଆନନ୍ଦରୁ ସୃଷ୍ଟି ହେଇଛି, ସେ ଆନନ୍ଦକୁ ଅନ୍ୱେଷଣ କରୁ, ଆନନ୍ଦ ପ୍ରାପ୍ତ ହେଉ। ଆନନ୍ଦ ପ୍ରାପ୍ତିର ବାଟଟି ହେଉଛି ସରଳତା। ଆପଣ ଯେତେ କୁଟିଳ ହେବେ, ଯେତେ ଚିନ୍ତାଗ୍ରସ୍ତ ରହିବେ, ସେତେ ଦୁଃଖକୁ ବରଣ କରି ଆଣିବେ। ଯେତେ ଚିନ୍ତାଶୂନ୍ୟ ହେବେ, ଯେତେ ସମର୍ପଣ ଭାବ ତାଙ୍କ ପ୍ରତି ରହିବ, ସେତେ ଆନନ୍ଦ ପାଇବେ। ସମର୍ପଣ ତାଙ୍କ ଉପରେ କରିବେ ସେତିକି ବେଳେ ଯେତେବେଳେ ତାଙ୍କ ବିଷୟରେ ଆପଣ ଅଧିକ ଜାଣିବେ। ଅଧିକ ଜାଣିବାର ବାଟ ଶ୍ରୀମନ୍ଦିର ପରିଭାଷାକୁ ଜାଣିବା। ଆସନ୍ତୁ ସେ ସମ୍ପର୍କରେ ଚର୍ଚ୍ଚା କରିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ସହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ତ ଛଅ ବର୍ଗର ଆଲୋଚନା କରୁଥିଲେ, ଏବେ ଆଉ କ'ଣ ନୂଆ ଶବ୍ଦ ଶିଖିବା?
ଆମେ ଚଳିତ ଅଧ୍ୟାୟରେ ଜ ବର୍ଗର କିଛି ଶବ୍ଦ ସମ୍ପର୍କରେ ଜାଣିବା। ମହାପ୍ରଭୁଙ୍କର ନାଁ ହେଉଛି ଜ ବର୍ଗରୁ ଆରମ୍ଭ। ପ୍ରସିଦ୍ଧ ନାଁ ଯାହା ନାଁ ହେଉଛି ଜଗନ୍ନାଥ। ଆପଣମାନେ ଜାଣନ୍ତି ଯେ ନାମକରଣର ଏକ ଗୁରୁତ୍ୱ ରହିଛି। ସବୁ ଜାଗାରେ ସ୍ଥଳ ବିଶେଷକୁ ନେଇ ଦେବତାଙ୍କର ନାମକରଣ ହେଲା ବେଳେ ଏଠି କିନ୍ତୁ କୌଣସି ସ୍ଥଳକୁ ଗୁରୁତ୍ୱ ନ ଦିଆଯାଇ, ସ୍ଥାନକୁ ଗୁରୁତ୍ୱ ନ ଦିଆଯାଇ, ସର୍ବ ଏକ ବ୍ୟାପକ ଭାବରେ ବିଶ୍ୱ ଚିନ୍ତାର ଏକ ସ୍ତରକୁ ନେଇ ଜଗନ୍ନାଥ ବୋଲି ମହାପ୍ରଭୁଙ୍କୁ ନାମିତ କରାଯାଇଛି। ଜଗତନାଥ, ଜଗତ ଈଶ, ଜଗତପତି, ଏଇଭଳି ମହାପ୍ରଭୁଙ୍କର ନାମକରଣର ଗୁରୁତ୍ୱ ରହିଛି, ଯେଉଁଥିପାଇଁ ଏ ଧାମକୁ ଜଗନ୍ନାଥ ଧାମ ବୋଲି କୁହାଯାଇପାରେ, ଦେଶକୁ ଜଗନ୍ନାଥ ଦେଶ ବୋଲି କୁହାଯାଇପାରେ। ତେବେ ଏଇ ଯେଉଁ ଜଗନ୍ନାଥ ଶବ୍ଦ, ଇଏ ଶବ୍ଦଟିକି ଅନେକ ତାତ୍ତ୍ୱିକ ମୀମାଂସା ଭିତରେ ସିଦ୍ଧ କରାଯାଇଛି କେମିତି ଏ ଶବ୍ଦର ବ୍ୟୁତ୍ପତ୍ତି ହେଇଛି। ଜଗତ ଆଉ ନାଥ। ଜଗତ ହେଉଛି ଚଳମାନ ପ୍ରକୃତି, ନାଥ ହେଉଛନ୍ତି ସାକ୍ଷାତ ପୁରୁଷ। ତେଣୁ ପୁରୁଷ ଏବଂ ପ୍ରକୃତିଙ୍କର ଅଭେଦ ଏବଂ ଏକାତ୍ମ ଭାବକୁ ଜଗନ୍ନାଥ ଶବ୍ଦ ବୋଲି କୁହାଯାଇପାରେ। ଦ୍ୱିତୀୟତଃ କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ତେଣୁ ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷର, ଏ ଯେଉଁ ଜଗତ ଆଉ ନାଥରେ ଯେଉଁ ନ ନ, ଏଇ ଯେଉଁ ଯୁକ୍ତାକ୍ଷରରେ ମହାପ୍ରଭୁଙ୍କର ସବୁ ପ୍ରକାର ରହସ୍ୟ ସନ୍ନିବିଷ୍ଟ ହେଇଛି। ତେଣୁ ସିଏ ଏକମାତ୍ର ନାଥ ସମଗ୍ର ଜଗତର, ଏକୁ ସିଦ୍ଧ କରୁଛନ୍ତି ନିଜର ସମସ୍ତ ରୀତିନୀତି, ପର୍ବପର୍ବାଣୀ ଏବଂ ମେଳା ମହୋତ୍ସବ ମାଧ୍ୟମରେ। ଚଳନ୍ତି ବିଗ୍ରହ, ଯେଉଁ କୌଣସି ଏକ ମନ୍ଦିରରେ ଆପଣ ଦେଖନ୍ତି ଚଳନ୍ତି ବିଗ୍ରହ ବା ନିଜ ଶ୍ରୀ ବିଗ୍ରହ ବାହାରି ଆସି ଭକ୍ତଙ୍କ ସହିତ ଲୀଳା କରିବା, ଏଇ ହେଉଛି ଏକ ମହାଜାଗତିକ ଚିନ୍ତାର ପରିସ୍ଫୁରଣ ହେଇଛି ଶ୍ରୀମନ୍ଦିରରେ, ଯେଉଁଥିପାଇଁ ଆମେ ତାଙ୍କୁ ଜଗତନାଥ ବୋଲି ନାମିତ କରିଛେ। ଏବଂ ସ୍କନ୍ଦ ପୁରାଣ ମତରେ ମହାପ୍ରଭୁ ସିଏ ହେଉଛନ୍ତି ନିଜେ ଜଗତ, ପୁଣି ନିଜେ ତାର ନାଥ ସ୍ୱରୂପ। କେମିତି ନା ଯେତେ ସୃଷ୍ଟି ଆମେ ଦେଖେ ସବୁଥିରେ ସିଏ ବ୍ୟାପ୍ତ ହେଇକି ଅଛନ୍ତି ଏବଂ ସବୁ ସୃଷ୍ଟିକି ନିଜେ ନିୟନ୍ତ୍ରଣ କରନ୍ତି ବୋଲି ସେ ଉଭୟ ଜଗତ ଏବଂ ନାଥ ମଧ୍ୟ। ତେଣୁ ଏ ଶବ୍ଦଟିରୁ ଆରମ୍ଭ ହୁଏ ଜ ବର୍ଗର ଶବ୍ଦ।
ମୁଁ ଆଉ ଠାଏ ପଢ଼ିଥିଲି ଜଗନ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଜଗନ ଶବ୍ଦ ଦାରୁ ଦେବତା ଗ୍ରନ୍ଥରେ ଡକ୍ଟର ବେଣୀମାଧବ ପାଢ଼ୀଙ୍କ ମତରେ ଜଗନ ଶବ୍ଦକୁ ସାଧାରଣ ଭାବରେ ଜଗନ୍ତ ଏହା ଏକ ଯାହା ଆମର ଆଦିବାସୀ ଭାଷାର ଶବ୍ଦ ବୋଲି କୁହାଯାଏ ଏବଂ ଜଗନ୍ତ ଶବ୍ଦରୁ ଜଗନ୍ନାଥ ଆସିଛନ୍ତି ବୋଲି ଗବେଷକମାନଙ୍କର ମତ ହେଇପାରେ।
ଜଗନ ଗୋଟେ କାଠ ବା ଦାରୁ ଶବ୍ଦକୁ ବୁଝାଯାଏ। ଜଗନ୍ତ ଶବର।
କିନ୍ତୁ ଜଗତ ଶବ୍ଦ ବୈଦିକ ଶବ୍ଦ ଏବଂ ଏଇ ଶବ୍ଦକୁ ନେଇ ଜଗନ୍ନାଥ ଶବ୍ଦର ବ୍ୟୁତ୍ପତ୍ତି ସମ୍ଭବ। ଜଗତ ନ ଅଥ, ଅର୍ଥାତ୍ ଏଙ୍କ ଉପରେ ଆଉ ଜଗତ ନାହିଁ।
ଏଇଠି ଏଙ୍କୁ ଦର୍ଶନ କରିସାରିବା ପରେ ଜଗତର ପରିସମାପ୍ତି ହେଇଯାଏ, ଲୋକ ବ୍ରହ୍ମଲୀନ ହେଇଯାଏ ବୋଲି ଏଙ୍କୁ ଜଗନ୍ନାଥ କୁହାଯାଏ। ଆଉ ଗୋଟିଏ ଶବ୍ଦ ତାଙ୍କୁ ନେଇ ଜଗମୋହନ। ଜଗମୋହନ କ'ଣ? ମହାପ୍ରଭୁଙ୍କର ଗୋଟିଏ ନାଁ ହେଉଛି ଜଗନ୍ମୋହନ, ଜଗତକୁ ମୋହିବା ବାଲା ସିଏ। ଏବଂ ସେଇଭଳି ତାଙ୍କର ଯେତେ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ସିଏ ଯେଉଁଠି ପ୍ରଭୁଙ୍କୁ ଦର୍ଶନ କରି ନିଜ ମନକୁ ମୁଗ୍ଧ କରନ୍ତି, ସେଇ ସ୍ଥଳଟି ହେଉଛି ଜଗମୋହନ। ଅର୍ଥାତ୍ ନାଟ ମଣ୍ଡପକୁ ଲାଗି ମହାପ୍ରଭୁଙ୍କର ବିମାନ ବା ଗର୍ଭଗୃହ ବା ମୁଖ୍ୟ ମନ୍ଦିର ଏବଂ ନାଟ ମଣ୍ଡପର ମଧ୍ୟବର୍ତ୍ତୀ ସ୍ଥାନଟି ହେଉଛି ଜଗମୋହନ, ଯେଉଁଠି ଆମେ ଚନ୍ଦନ ଅର୍ଗଳି ଦେଖେ। ଯେଉଁ ଚନ୍ଦନ ଅର୍ଗଳି ଠାରୁ ସେପଟକୁ ହେଉଛି ମହାପ୍ରଭୁଙ୍କର ବିମାନ ବା ମୁଖ୍ୟ ମନ୍ଦିର ଏବଂ ଚନ୍ଦନ ଅର୍ଗଳି ଏବଂ ଜୟ ବିଜୟ ଦ୍ୱାର ୟା ମଧ୍ୟବର୍ତ୍ତୀ ସ୍ଥଳଟି ହେଉଛି ଜଗମୋହନ। ଏଇ ଜଗମୋହନରେ ମହାପ୍ରଭୁଙ୍କର ଦର୍ଶନ କରିବେ, ନିଜକୁ କୃତାର୍ଥ କରିବାର ଯେଉଁ ଶ୍ରଦ୍ଧା ଏବଂ ଭକ୍ତି, ତାହା ଭକ୍ତମାନଙ୍କ ଠାରେ ଆମେ ଦେଖେ। ଏବଂ ଏଇ ଚନ୍ଦନ ଅର୍ଗଳି ଠାରୁ ମହାପ୍ରଭୁଙ୍କର ଦିବ୍ୟ ଦୃଶ୍ୟକୁ ମଧ୍ୟ ରତ୍ନବେଦୀରୁ ସନ୍ଦର୍ଶନ କଲେ ପରମ ପୁଣ୍ୟ ମିଳେ ବୋଲି ଶାସ୍ତ୍ରରେ ଉକ୍ତି ରହିଛନ୍ତି। ତେଣୁ ଇଏ ହେଉଛି ଜଗମୋହନ, ଯେଉଁଠି ମହାପ୍ରଭୁଙ୍କର ଦର୍ଶନ କରାଯାଏ। ସେମିତି ଜଗିଆ ବୋଲି ଗୋଟିଏ ଶବ୍ଦ, ଯିଏ ଜଗୁଆଳ, ମହାପ୍ରଭୁଙ୍କର ମନ୍ଦିର ଜଗୁଆଳ ହୁଅନ୍ତୁ, ଶ୍ରୀକ୍ଷେତ୍ରର ସାଇମାନଙ୍କର ଜଗୁଆଳ ହୁଅନ୍ତୁ, ତାକୁ ଜଗିଆ ବୋଲି କୁହାଯାଏ। ସେମିତି ଘାଟମାନଙ୍କର ଜଗିଆ ମାନେ ଥିଲେ ଘାଟ ଜଗିଆ। ସେମିତି ସୁଆର ଯେଉଁମାନେ ଆଣନ୍ତି ଭୋଗ, ତାକୁ ମଧ୍ୟ ଜଗିଆ ଗୋଟିଏ ତାଙ୍କର ସେବା, ଯେଉଁମାନେ ଜଗିବେ କୌଣସି ଜାଗାରେ କିଛି ଅଘଟଣ ହେଇଯିବ କି। ତେଣୁ ଏଇଭଳି କିଛି ଶବ୍ଦ ଚଳିତ ଅଧ୍ୟାୟରେ ଆମେ ନେଲେ, ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଶବ୍ଦକୁ ନେବା ମହାପ୍ରଭୁଙ୍କର ପାରିଭାଷିକ ଶବ୍ଦ ଭାବରେ।
ମହାପ୍ରଭୁଙ୍କର ଯେତିକି ନିକଟତର ଆମେ ହେବା, ସେତିକି ସେତିକି ଜୀବନ ଧନ୍ୟ ହେଲା, ମାନବ ଜନ୍ମ ନେଇ ଆମେ ସାର୍ଥକ ହେଲେ ବୋଲି ଆମ ଭିତରେ ପ୍ରତ୍ୟୟ ବା ବିଶ୍ୱାସ ଆସିବ। ଗତ ଅଧ୍ୟାୟରେ ଶ୍ରୀବତ୍ସ ଖଣ୍ଡଶାଳ ପରିକ୍ରମାରେ ଏକାଦଶୀ ମନ୍ଦିର ପାଖରେ ଆମେ ଅଟକିଥିଲେ, ଶୁଣୁଥିଲେ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ। ମୁରାସୁର ପ୍ରବେଶ କରିଥିଲେ ସିଂହିକା ଗୁମ୍ଫାରେ। ଏକାଦଶୀ ପାଳନର ବିଧି ମାହାତ୍ମ୍ୟକୁ ଜାଣି ଏକାଦଶୀ ଦିଅଙ୍କୁ ପ୍ରଣାମ କରି ଆଗକୁ ଆଗେଇବା ପାଇଁ ଚାଲନ୍ତୁ ଯିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ନିକଟକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକାଦଶୀର ମାହାତ୍ମ୍ୟ କଥା ଆଉ ଏକାଦଶୀ ଦିଅଙ୍କ କଥା ଟିକେ କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ତୁମ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଆମେ ରହିଯାଇଛେ, ଅଟକି ଯାଇଥିଲେ ଏକାଦଶୀ ମନ୍ଦିର ପାଖରେ। ଛୋଟିଆ ମନ୍ଦିର ହେଲେ କ'ଣ ହବ? ଯେପରି ଲଙ୍କାର ବିଭୀଷଣଙ୍କୁ ପଚାରିଥିଲେ ମହାପ୍ରଭୁ, ଆଏ ଲଙ୍କାକୁ ଯା, ହନୁମାନଙ୍କୁ ପଚାରିଲେ ପ୍ରଭୁ ଯେ ଲଙ୍କାର ସହିତ କ'ଣ ଦେଖିଲ? ନା ଆଜ୍ଞା କ'ଣ କହିବି ସେଠି ଅସୁରଙ୍କ କଥା, ଲଙ୍କାରେ ଯିଏ ସାନ ଅସୁର ତାର ଆଜ୍ଞା 72 ହାତ ନା। ଠିକ ସେଇପରି ଶ୍ରୀମନ୍ଦିର ଭିତରେ ଏତେ ବୁଲି ବୁଲିକିରି ଆଇଲେ, 2 ଦିନ ଅଟକି ଗଲେ ଏଇଠି କୋଉଠି ନା ଏକାଦଶୀ ମନ୍ଦିରରେ, ଛୋଟିଆ ମନ୍ଦିରଟି। ଏକାଦଶୀ ମହାପ୍ରଭୁ ସେଠି ଉପାସିତ ହେଉଛନ୍ତି। ଆମେ ଶ୍ରବଣ କରିଥିଲେ ଯେ ମୁରାସୁର ସିଂହିକା ଗୁଫାରେ ଭଗବାନ ବିଷ୍ଣୁ ଯେଉଁଠି ଶୟନ କରିଛନ୍ତି, ସେ ସ୍ଥାନରେ ପହଞ୍ଚି ଯେତେବେଳେ ଦେଖିଲା ଭଗବାନ ଯିଏ ଯୁଦ୍ଧ କରୁଥିଲେ ମୋର ଶତ୍ରୁ ଏଠାରେ ଶୟନ କରିଛି, ତାକୁ ନିଜର ଅସ୍ତ୍ର ଦ୍ୱାରା ତାଙ୍କର ଶିରଚ୍ଛେଦ କରିବା ଯେତେବେଳେ ଉଦ୍ୟକ୍ତ ହେଉଛି, ସେ ତ ପରମବ୍ରହ୍ମ ପୁରୁଷୋତ୍ତମ। ତତ୍କ୍ଷଣାତ୍ ତାଙ୍କର ଶରୀରରୁ ଦିବ୍ୟ ତେଜ ବାହାରି ଏକ ବିଦ୍ୟୁତ ବେଗରେ ଏକ ଦିବ୍ୟ କନ୍ୟା ସେଠାରେ ଆବିର୍ଭାବ ହୋଇଛନ୍ତି। ଦିବ୍ୟ ତେଜ ସେଠି ଆବିର୍ଭାବ ହେଇ ତାଙ୍କର ଦିବ୍ୟ ତେଜର ପ୍ରଭାବରେ ମୁରାସୁରକୁ ସେ ସେଠାରେ ଜାଳିକିରି ଧ୍ୱଂସ କରିଦେଇଛନ୍ତି। ଯେତେବେଳେ ମୁରାସୁରର ବଦ୍ଧ ହେଇଛି, ତ୍ରୈଲୋକ୍ୟରେ ସମସ୍ତେ ଆନନ୍ଦରେ ଉଲ୍ଲାସରେ ପୁଷ୍ପବୃଷ୍ଟି କରିଛନ୍ତି, ଦୁନ୍ଦୁଭି ନାଚ କରି ଅପ୍ସରାଗଣମାନେ ନାଚିଛନ୍ତି, ଶିବ ବ୍ରହ୍ମାଦି ଦେବତାମାନେ ଜୟ ଜୟକାର କରିଛନ୍ତି ଭଗବାନ ପରବ୍ରହ୍ମ ବିଷ୍ଣୁଙ୍କର। ଏବଂ ସେ ଦିବ୍ୟ ତେଜରୁ ଯେଉଁ ଶକ୍ତି ବାହାରିଛନ୍ତି, ସେ ଭଗବାନ ବିଷ୍ଣୁଙ୍କର ପାଦ ତଳେ ବସିଛନ୍ତି। ଏବଂ ଭଗବାନ ବିଷ୍ଣୁଙ୍କର ଯେତେବେଳେ ଚକ୍ଷୁ ଉନ୍ମୀଳନ ହେଇଛି, ସେତେବେଳେ ନଜର ପଡ଼ିଛି, କିରେ ବାପା, ଇଏ ସଂସାର ତ ମୁଁ ଆଙ୍କୁ ସୃଷ୍ଟି କରିନଥିଲି। ଦେବତାମାନେ କହିଛନ୍ତି, ଆଜ୍ଞା ଏଇ ମୁରାସୁରର ପ୍ରବଳ ପରାକ୍ରମରେ ଆପଣ ଯୁଦ୍ଧ କରି ଯେତେବେଳେ ଆସି ସିଂହିକା ଉପରେ ବିଶ୍ରାମ ନେଇଥିଲେ, ଆପଣଙ୍କୁ ମାରିବାକୁ ଉଦ୍ୟକ୍ତ ହେଲାବେଳେ ଆପଣଙ୍କ ସ୍ୱଶରୀରରୁ ଏକୈବ ଶକ୍ତି ପରମେଶ୍ୱରସ୍ୟ, ଯେ ତାଙ୍କରି ଭିତରୁ ଆପଣଙ୍କ ଭିତରୁ ଦିବ୍ୟ ତେଜ ବାହାରି ତାକୁ ବଦ୍ଧ କରିଛନ୍ତି। ନା ଆରେ ଆରେ ଭଗବାନ ବିଷ୍ଣୁ ବଡ଼ ପ୍ରସନ୍ନ ହେଇଛନ୍ତି।
ସେ ଏବଂ ସମସ୍ତେ ଆମେ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ବରୁଣ, ଶଶାଙ୍କ ଏମାନେ ଲାଗିକିରି ଯାହାକୁ ପରାସ୍ତ କରିପାରୁନଥିଲେ, ସେ ଏକା ହିଁ ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିବାରୁ, ବିଷ୍ଣୁଙ୍କୁ ରକ୍ଷା କରିଥିବାରୁ ତାର ନାମ ଭଗବାନ ଦେଲେ ଏକାଦଶୀ। ଏବଂ ଏକାଦଶୀ କହିଲେ କ'ଣ ବର ମାଗୁଛ ମାଗ? ନା, ବର୍ଷକରେ 24 ଗୋଟି ଏକାଦଶୀ ପଡ଼ିଥାଏ। ଗୋଟିଏ ଶୁକ୍ଳ ପକ୍ଷରେ 12ଟି ଏକାଦଶୀ, କୃଷ୍ଣ ପକ୍ଷରେ 12ଟି ଏକାଦଶୀ। ତା ଭିତରୁ 4 ଗୋଟି ବଡ଼ ଏକାଦଶୀ, ଅର୍ଥାତ୍ ଆଷାଢ଼ ମାସରେ ଶୁକ୍ଳ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ। ଏହାକୁ 4 ଗୋଟି ବଡ଼ ଏକାଦଶୀ ବୋଲି କୁହନ୍ତି। ଏକାଦଶୀ ବ୍ରତ ଯେଉଁମାନେ ଅୟମାରମ୍ଭ କରିବେ, ପ୍ରଥମେ ବ୍ରତ ପାଳନ କରିବେ, ରଥ ଉପର ଏକାଦଶୀ ବା ହରିଶୟନ ଏକାଦଶୀଠୁ ବ୍ରତ ଅୟମାରମ୍ଭ ହୋଇଥାଏ। ଏବଂ ଏହି ବ୍ରତରେ ଏକାଦଶୀ କହିଲେ, ଆପଣ ତ ମୋ ନାଁ ଏକାଦଶୀ ଦେଲେ, କ'ଣ ବର ମାଗୁଛ ମାଗ? ଯେତେବେଳେ ପ୍ରଭୁ କହିଲେ ଆଜିର ଦିନରେ କେହି ତଣ୍ଡୁଳ ବା ଚାଉଳ ଗ୍ରହଣ କରିବନି, ଯିଏ କରିବ ସେ କୀଟ ପତଙ୍ଗ କୃମି ହେଇ ଜନ୍ମ ଲାଭ କରିବ। ଭଗବାନ ଏକାଦଶୀକି ତଥାସ୍ତୁ କଲେ, ଲୋକମାନେ ଏକାଦଶୀ ବ୍ରତ କଲେ, ଯେଉଁମାନେ ବ୍ରତ ନ କଲେ କୀଟ ପତଙ୍ଗ ଏମିତି ହେଇକରି ଶେଷରେ ଧୀରେ ହେଲା ନା ସେଇ ଦିବ୍ୟ ତେଜ ଯେଉଁ ବାହାରିଥିଲା ସେ ପାପରେ ଭାରାଗ୍ରସ୍ତ ହୋଇ ତାଙ୍କ ଶରୀର ପାପୀଗ୍ରସ୍ତ ହେଇଗଲା। ଚାରିଆଡ଼େ ବୁଲିଲେ, ତାଙ୍କର ପାପ କ୍ଷୟ ହେଲାନି। ବଦ୍ରିକାଶ୍ରମ ଗଲେ, ରାମେଶ୍ୱର ଗଲେ, ଦ୍ୱାରକା ଗଲେ, ଚତୁର୍ମାର୍ଗ ସାଧନ ନ୍ୟାୟରେ ଚତୁର୍ଧାମକୁ ଗଲେ। ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ସେ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବା ମାତ୍ରେ ତାଙ୍କର ପାପ ତତ୍କ୍ଷଣାତ୍ ମୁକ୍ତି ଲାଭ କଲା, କାରଣ ସେ କ୍ଷେତ୍ର ହିଁ ପାପ ହାରିଣୀ କ୍ଷେତ୍ର। ଏବଂ ଭଗବାନ ଜଗନ୍ନାଥଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରନ୍ତି, ଆଜ୍ଞା ମୋତେ ପାପରୁ ମୁକ୍ତ କରନ୍ତୁ, ନା କ'ଣ କରିବ? ନା ଏକାଦଶୀ ଦିନ ତମେ ଯେଉଁ ବର ମାଗିଛ ଏ କ୍ଷେତ୍ରରେ ତମେ ମୋର ଅନ୍ନ ବ୍ରହ୍ମକୁ, ମୋର ଅନ୍ନକୁ ତମେ ପ୍ରାପ୍ତ ହେବ ଏବଂ ସମସ୍ତେ ଏଠାରେ ଏକାଦଶୀ ଦିନ ବ୍ରତ ପାଳନ କରିବେ, ଅନ୍ନ ପ୍ରସାଦ ପାଇବେ। ସାରା ବିଶ୍ୱରେ ଏକାଦଶୀ ଦିନ କେହି କିଛି ଖାଆନ୍ତିନି, କିନ୍ତୁ କାଳିଆ ସାନ୍ତଙ୍କ ଦରବାରରେ ଆପଣ ସେ ମନ୍ଦିର ଦେଖିବେ, ମୁଣ୍ଡରେ ମୁଣ୍ଡେଇଛନ୍ତି ମାହାର୍ଦ୍ଦକୁ, ହାତରେ ପ୍ରଭୁଙ୍କ ପ୍ରସାଦ ଧରୁଛନ୍ତି, ଏକାଦଶୀ ସେଠି ଉପାସନା ହେଉଛନ୍ତି। ତେଣୁ ଏକାଦଶୀ ଦିନ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଉଥିବା ବ୍ୟକ୍ତିଗଣମାନେ ସେଠାରେ ଏକାଦଶୀ ଦିନ ବ୍ରତ ନାହିଁ, ଘିଅନ୍ନ କାନିକା ଖେଚେଡ଼ି ଡାଲି ଡାଲମା ମହୁର ଚଢ଼େଇ ନେଦା 56 ଭୋଗ ଖାଇ ଏକାଦଶୀ କରିବା ହେଉଛି ଶ୍ରୀମନ୍ଦିରର ବିଧି ଅଟେ। ତେଣୁ ଏକାଦଶୀ ଦିନ ସର୍ବତ୍ର ସିନା ଭୋଜନ ନିଷେଧ, ଶ୍ରୀକ୍ଷେତ୍ରରେ ସେଇ ହରିକୈବଲ୍ୟ ପ୍ରାପ୍ତ ଦ୍ୱାରା ହିଁ ଏକାଦଶୀ ବ୍ରତର ଅହେତୁକ କୋଟି କୋଟି ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ତେଣୁ ଏହି ପବିତ୍ର ଏକାଦଶୀ ମନ୍ଦିରରେ ପ୍ରଣାମ କରିବା, ମଥା ନୁଆଇବା, ଶ୍ରୀ ମହାପ୍ରସାଦକୁ ପ୍ରଣାମ କରିବା, ହରିକୈବଲ୍ୟକୁ ଏଇଠି ପ୍ରଣାମ କରିବା। ତାଙ୍କର ମାହାତ୍ମ୍ୟ ଶ୍ରବଣ ଦ୍ୱାରା ଶରୀରର ତ୍ରିତାପ ଧ୍ୱଂସ ହୋଇଥାଏ, ଶରୀର ପବିତ୍ରବନ୍ତ ହୋଇଥାଏ। ତାପରେ ଆଗକୁ ଯିବା ବେଢ଼ା ପରି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପରିକ୍ରମାର ବିଧିରେ ପ୍ରଭୁ କାହାର କୃପା ରଖିଛନ୍ତି, ଏ ଚର୍ମଚକ୍ଷୁ ତାଙ୍କ ଉପରେ ପଡ଼ିବ।
ପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର କାଳିଆ ସାନ୍ତ ଯେହେତୁ ଏ କୋଟି ବ୍ରହ୍ମାଣ୍ଡର ଠାକୁର ରୂପରେ ଜଗତରେ ବିଦିତ, ତାଙ୍କ ପାଇଁ ଅନେକ ସ୍ତୁତି ଅନେକ ସ୍ତବର ଶବ୍ଦକୁ ଗୁମ୍ଫନ କରି ଭକ୍ତ ସୁନ୍ଦର ପୁଷ୍ପମାଲ୍ୟ ପ୍ରସ୍ତୁତ କରିଛି। ତାଙ୍କରି ଗଳାରେ ଲମ୍ବେଇ ପ୍ରେମ ଧୂପ ଦେଇ ତାଙ୍କ ପାଦ ତଳେ ନିଜକୁ ସମର୍ପିତ କରିଛି। ସିଏ ଶରଣାଗତ ବତ୍ସଳ, ଆମକୁ ନିଶ୍ଚିତ ତାଙ୍କ ଚରଣରେ ଆଜି ଶରଣ ନେଇଛନ୍ତି। ଏମିତି ଶରଣରେ ସେ ରଖିଥାନ୍ତୁ। ସେଇ ଶରଣଦ ପଦରେ ଆଜିର ଏ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଇ ଆପଣମାନଙ୍କୁ ପ୍ରେମରେ କହୁଛି, ଜୟ ଜଗନ୍ନାଥ।